ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡରେ ପୁଣି ଥରେ ସ୍ଥାନ ପାଇଲେ କଟକ ଯୁବକ। ଶିଖରପୁରରେ 24 ବର୍ଷୀୟ ଯୁବକ ସବ୍ୟସାଚୀ ରାଉତ ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡ 2022ରେ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ କରି ଏତେ କମ୍ ବୟସରେ ଭଲ ଗଣିତ ଶିକ୍ଷା ଲାଭ କରି ହାତେଇଛନ୍ତି ଏହି ରେକର୍ଡ। ଏହା ସହ ଶିଖରପୁର ଅଞ୍ଚଳରେ ଏକ ନିଆରା ମ୍ୟାଥମେଟିକ୍ କ୍ୟାଫେ କରି ଚର୍ଚ୍ଚା ଅଛନ୍ତି ସବ୍ୟସାଚୀ। ଏହି ସଫଳତା ବିଷୟରେ ସବ୍ୟସାଚୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଇଛନ୍ତି ଶିଖରପୁର ଅଞ୍ଚଳର ସବ୍ୟସାଚୀ ରାଉତ। ଆମେ ମଧ୍ୟ ନିଶ୍ଚିତ ଭାବେ ଆଶା କରୁଥିଲୁ ସେ ସବ୍ୟସାଚୀଙ୍କ ପାଖରୁ ଏଇ ରେକର୍ଡ଼, କାହିଁକିନା ପିଲାଦିନରୁ ସବ୍ୟସାଚୀଙ୍କର ଲକ୍ଷ୍ୟ ଥିଲା ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଇବା ପାଇଁ। ଆଜି ଆମ ସହିତ ସବ୍ୟସାଚୀ ନିଜେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସବ୍ୟସାଚୀ, କେତେ ସମୟ ପରିଶ୍ରମ କରୁଥିଲ? ଆଜିର ଯେଉଁ ଖୁସି ଆଣିଛ, ବିଶେଷ କରି ଶିଖରପୁର, କଟକ ଏବଂ ଓଡ଼ିଶା ପାଇଁ ଗର୍ବ। ଆମେ ମଧ୍ୟ ନିଶ୍ଚିତ ଭାବେ ଖୁସିକୁ ସେୟାର କରିବା ପାଇଁ ଚାହୁଁଛୁ। କେତେ ସମୟ ପରିଶ୍ରମ କରୁଥିଲ ଆଉ କ'ଣ କହିବ ଏ ଖୁସି?
ବୁକ୍ ଲେଖିବାରେ ପ୍ରାୟତଃ ମୋତେ 2 ଇୟର୍ସ ନେଇଯାଇଥିଲା। 2 ବର୍ଷର ପରିଶ୍ରମ ନେଇଥିଲା ମୋତେ ବୁକ୍ ଲେଖିବା ପାଇଁ। ବୁକ୍ ପରେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି। ତାପରେ ଭେରିଫିକେସନ୍ ହେଲା ପରେ ମୁଁ ପାଇଥିଲି। ଡିସେମ୍ବର 10ରେ ମୋର କନଫର୍ମ ହେଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ।
ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ବର୍ତ୍ତମାନ ସ୍ଥାନ ପାଇଛ ଏବଂ ନିଶ୍ଚିତ ଭାବେ ଜୁନିୟର ପିଲାମାନଙ୍କୁ ତୁମର ଶିକ୍ଷା ବର୍ତ୍ତମାନ ଚାଲିଛି, କେଉଁ ଟାଇପ୍ର ଶିକ୍ଷା ଚାଲିଛି ଏବଂ ଜୁନିୟର ପିଲା ଯିଏ ତୁମ ପାଖରେ ବର୍ତ୍ତମାନ କାମ କରୁଛନ୍ତି ସେମାନଙ୍କୁ କ'ଣ ରହିବ ତୁମର ବାର୍ତ୍ତା ଏବଂ ଯେଉଁମାନେ କନଫିଡେନ୍ସ ସହିତ ଆଗକୁ ଯିବାକୁ ଚାହିଁବେ ତାଙ୍କ ପାଇଁ କ'ଣ ରହିବ ପ୍ରେରଣା?
Hard work and dedication. ସେମିତି ଯଦି ମୋ ଭଳି ପରିଶ୍ରମ କରନ୍ତି, ମୁଁ ତ 18 to 20 hours per day କାମ କରୁଛି, ତ ସିଏ ଯଦି ବି ସେମିତି ଡେଡିକେସନରେ ହାର୍ଡ଼ୱାର୍କ କରନ୍ତି, ସିଏ ବି ନିଶ୍ଚିତ ବି ଦିନେ ବି ପାଇପାରିବେ। ପ୍ରଥମ ତ ମୋ ଭାଇ ସମ୍ବିତ ରାଉତ, without him this would have never been possible. From finding publisher to publicity ସବୁଯାକ ସିଏ ହିଁ ଯୋଗାଇ ଦେଇଥିଲେ ମୋତେ ଆଉ କନଷ୍ଟାଣ୍ଟ ସପୋର୍ଟ ଦେଇଥିଲେ। ତା ଯୋଗୁରୁ ହିଁ ମୁଁ ଏ ଜିନିଷ ଲେଖିପାରିଲି। ତାପରେ ମୋର ପ୍ୟାରେଣ୍ଟସ୍, ମୋର କଲିଗ୍ସ, ଫ୍ରେଣ୍ଡ ସର୍କଲ୍ସ, ୱେଲ୍ ୱିଶର୍ସ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ବଡ଼ ଭାଇଙ୍କୁ ସେ ତାଙ୍କର ଶ୍ରେୟ ସମ୍ପୂର୍ଣ୍ଣ ଭାବେ ଦେଇଛନ୍ତି। ତାଙ୍କର ଗାଇଡ଼ଲାଇନରେ ସେ କାମ ପଢ଼ିବା ଆରମ୍ଭ କରିଥିଲେ ଏବଂ ଲେଖିବା ମଧ୍ୟ ଆରମ୍ଭ କରିଥିଲେ, ଯାହା ପାଇଁ ସେ ଆଜି ସଫଳତା ପାଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସବ୍ୟସାଚୀଙ୍କ ଭଳି ସବ୍ୟସାଚୀଙ୍କର ଯେଉଁ ପିଲାମାନେ ବର୍ତ୍ତମାନ ତାଙ୍କ ପାଖରେ ପାଠପଢ଼ା ଆରମ୍ଭ କରିଛନ୍ତି ବା ଲେଖା ଆରମ୍ଭ କରିଛନ୍ତି, ସେମାନେ ମଧ୍ୟ ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଆନ୍ତୁ। କିଛି ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ବର୍ତ୍ତମାନ ସବ୍ୟସାଚୀ ଏବଂ ନବବର୍ଷରେ ନିଶ୍ଚିତ ଭାବେ ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଇଛି ଏବଂ ଆପଣମାନେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମେ ସବ୍ୟସାଚୀ ବାବୁଙ୍କର ଉନ୍ନତି ଦେଖି ବହୁତ ଖୁସି, ବହୁତ ମାନେ ବହୁତ ଖୁସି। ଯାହା ହଉ, ଆମ ସାହିର, ଗାଁର, ଡିଷ୍ଟ୍ରିକ୍ଟର, ଅଲ୍ ଇଣ୍ଡିଆ ବିଷୟରେ ହେଲେ ସବୁ ସେ ତାଙ୍କୁ ଜାଣିଲେ, ସେ ଭଲ ଉନ୍ନତି କରୁଛନ୍ତି।
ଆମ ସହିତ ଅଛନ୍ତି ସବ୍ୟସାଚୀଙ୍କର ମା, ଆଉ ସେ ଜଣେ ମଧ୍ୟ ଶିକ୍ଷୟିତ୍ରୀ, ଶିକ୍ଷା ଦେଇଛନ୍ତି ଏବଂ ନିଜ ପୁଅକୁ ମଧ୍ୟ ଭଲ ଶିକ୍ଷା ଦେଇଛନ୍ତି, ଯେଉଁଥିପାଇଁ ସେ ଆଜି ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଇଛି। ତାଙ୍କ ଶିକ୍ଷାଦାନ ହେଉ ବା ତାଙ୍କ ଆଶୀର୍ବାଦ ହେଉ, ସବୁଥିରେ ନିଶ୍ଚିତ ଭାବେ ସବ୍ୟସାଚୀଙ୍କ ପାଇଁ ରହିଛି ତାଙ୍କର ଆଶୀର୍ବାଦ। ତାଙ୍କ ସହିତ ସିଧା କଥା ହେବା। ମାଉସୀ, ସବ୍ୟସାଚୀଙ୍କ ପାଇଁ ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କର ଯେଉଁ ଆଶୀର୍ବାଦ ଥିଲା ସେ ଆଜି ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଇଛି, କଟକ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଗର୍ବର କଥା। ନୂଆ ବର୍ଷରେ ନିଶ୍ଚିତ ଭାବେ ନୂଆ ଝଲକ ଦେଖେଇଛି।
ପ୍ରଥମେ ଜଗନ୍ନାଥଙ୍କ କୃପାରୁ ପିଲାର ଉନ୍ନତି ହେଇଛି, ଆଉ ବାପା ମାଆଙ୍କର ଆଶୀର୍ବାଦ, ଆଉ ପାଖ ପଡ଼ୋଶୀ ଆଉ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କର କୃପା ରହିଛି। ଆଉ ସମସ୍ତଙ୍କର ଆଶୀର୍ବାଦ ଯୋଗୁରୁ ପିଲା ତାର ନିଜ ପରିଶ୍ରମ ବଳରେ ବି ମଧ୍ୟ ହେଇଛି, ଆଉ ଠାକୁରଙ୍କର ପ୍ରଗାଢ଼ ଆଶୀର୍ବାଦ ରହିଛି।
ଆପଣ ଜଣେ ଶିକ୍ଷାଦାତ୍ରୀ, ଆପଣ ଅନ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପୁଅକୁ ମଧ୍ୟ ଶିକ୍ଷା ଦେଇଥିଲେ। ଆଜି ଆଶା କରିଥିଲେ ପୁଅର ଯେଉଁ ସଫଳତା ମିଳିଛି ନିଶ୍ଚିତ ଭାବେ ଆପଣଙ୍କର ଶିକ୍ଷାର ପ୍ରଭାବ ପଡ଼ିଛି ବୋଲି।
ମୁଁ ତ ଏତେ ଜାଣିପାରୁନଥିଲି ପୁଅର ଏତେ ଆଗକୁ ଯିବ। ସେ ସବୁ ଠାକୁରଙ୍କ ଯୋଗୁରୁ ହେଇଛି। ମୁଁ ଅଳ୍ପ ଜଗେ, ଆଉ ମୋ ମାଆ ବେଶୀ ଜଗନ୍ତି, ମୋ ବୋଉ ଯିଏ ବହୁତ ଜଗିକିରି ତାକୁ ଏତିକି ବାଟ ଆଣିଛି, ଆଉ ସମସ୍ତେ ଘରେ ଟିକେ ସହଯୋଗ କରିଛନ୍ତି।
ଶୁଣୁଥିଲେ ନିଶ୍ଚିତ ଭାବେ ଯେଭଳି ଭାବରେ ତାଙ୍କର ମାଆଙ୍କର ପ୍ରତିକ୍ରିୟା ଥିଲା, ପରିବାର ଏବଂ ତାଙ୍କ ବାପା ମା, ସମସ୍ତ ବନ୍ଧୁ ପରିବାର ସମସ୍ତଙ୍କର ସହଯୋଗ ଥିଲା, ଯେଉଁଥିପାଇଁ ସବ୍ୟସାଚୀ ଆଜି ନିଶ୍ଚିତ ଭାବେ ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଇଛନ୍ତି। ଏବଂ ଆମେ ମଧ୍ୟ ଆଶା କରୁଛୁ ସବ୍ୟସାଚୀଙ୍କ ଭଳି ଅନ୍ୟ ଯେଉଁମାନେ ତାଙ୍କ ପାଖରୁ ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି ସେମାନେ ମଧ୍ୟ ଇଣ୍ଡିଆନ୍ ବୁକ୍ରେ ସ୍ଥାନ ପାଆନ୍ତୁ, ଏତିକି ହିଁ କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।